ପୁରୀ ଶ୍ରୀମନ୍ଦିର ଗର୍ଭଗୃହରେ ଉତ୍ପାତ କରୁଥିବା ମୂଷାଙ୍କୁ ଧରିବାକୁ ଆସିଲା ମେସିନ୍। ଏ ଅତ୍ୟାଧୁନିକ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ମୂଷାଙ୍କ କବଳରୁ ମନ୍ଦିରକୁ 24 ଘଣ୍ଟା ସୁରକ୍ଷା ଦେଇପାରିବ ବୋଲି କୁହାଯାଉଛି। ଏଥିରୁ ବାହାରୁଥିବା ବିପ୍ ସାଉଣ୍ଡ ମୂଷାମାନଙ୍କୁ ଆକର୍ଷିତ କରିବ। ତେବେ ମେସିନ୍ର ଶବ୍ଦ ଯୋଗୁଁ ମହାପ୍ରଭୁଙ୍କ ଶୟନରେ ବାଧା ସୃଷ୍ଟି ହେବ ବୋଲି କିଛି ସେବାୟତ ଅଭିଯୋଗ କରିବା ପରେ ମେସିନ୍ର ବ୍ୟବହାର ନେଇ ଛତିଶା ନିଯୋଗ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ।
ଶ୍ରୀମନ୍ଦିରରେ ମୂଷା ଧରିବାକୁ ଆସିଲା ମେସିନ୍। ଗର୍ଭଗୃହରେ ମୂଷା ଦାଉରୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବ। ଅନ୍ଧାରର ସୁଯୋଗ ନେଇ ଗର୍ଭଗୃହରେ ଉପଦ୍ରବ ଚଳାଇଛନ୍ତି ବଡ଼ ବଡ଼ ମୂଷା, ଯାହାଫଳରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ପ୍ରତି ସୃଷ୍ଟି ହେଉଛି ବିପଦ। କିଛିଦିନ ତଳେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ଏବେ ମୂଷା ଧରିବାକୁ ଅତ୍ୟାଧୁନିକ ମେସିନ୍ ଅଣାଯାଇଛି। ଏହି ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍ ମୂଷା କବଳରୁ ଗର୍ଭଗୃହକୁ 24 ଘଣ୍ଟା ସୁରକ୍ଷା ଦେଇପାରିବ। ମେସିନ୍ରୁ ବାହାରୁଥିବା ବିପ୍ ସାଉଣ୍ଡ ମୂଷାମାନଙ୍କୁ ଆକର୍ଷିତ କରିବ। ସହଜରେ ମୂଷାମାନେ ଏହି ମେସିନ୍ରେ ପଡ଼ିଯିବେ। ଏହି ମେସିନ୍ର ନାମ ହେଉଛି ଆର୍ଥ ଇନୋଭେସନ। ଜଣେ ଦାତା ଶ୍ରୀମନ୍ଦିରକୁ ଏହି ମେସିନ୍ ଦାନ କରିଛନ୍ତି। ପରୀକ୍ଷାମୂଳକ ଭାବେ ଏହି ମେସିନ୍କୁ ଏବେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଲଗାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଶ୍ରୀମନ୍ଦିରରେ ଗର୍ଭଗୃହରେ ମୂଷା ବିଷୟରେ ଯାହା ତାର ମୂଷା ଯେତେବେଳେ ଯାହା ଦେଖାଯାଉଛନ୍ତି, ତା ଉପରେ ଆମର ବିଭିନ୍ନ ସମୟରେ ଆମର ସେବକମାନଙ୍କ ସହିତ ଆମେ ଡିସ୍କସନ୍ କରୁଛୁ। ଯାହା ତାର ପ୍ରତିକାର ବ୍ୟବସ୍ଥା କରିବା କଥା, ତାକୁ ପ୍ରିଭେଣ୍ଟ କରିବା କଥା ମୂଷାକୁ କରିବା ପାଇଁ ଆମର ପରମ୍ପରା ଅନୁସାରେ ଯେଉଁଟା ପରମିସିବଲ୍ ତାର ପଦକ୍ଷେପ ନିଆଯାଉଛି। ମୂଷାକୁ ରିପେଲ୍ କରିବା ପାଇଁ ମୂଷା ରିପେଲେଣ୍ଟ ଭାବରେ ସେଟାକୁ ଆମେ ଡେମୋ କରୁଥିଲୁ। ତାକୁ ବର୍ତ୍ତମାନ ଆମର ଶାଖା ଅଫିସରେ ଅଛି, ସେଠି ପରୀକ୍ଷାମୂଳକ ଭାବରେ ରଖାହେଇଛି। ତା ଉପରେ ବି ବିଶେଷ ଡିସ୍କସନ୍ ପରେ ତାକୁ ବ୍ୟବହାର ହେଇପାରିବ ନା ନାହିଁ କୁହାଯାଇପାରିବ।
ତେବେ ଶ୍ରୀମନ୍ଦିର ଭିତରେ ମୂଷା ଧରିବାକୁ ନୂଆ ମେସିନ୍ ଲଗାଯିବାକୁ ନେଇ କିଛି ସେବାୟତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା କଥା, ରାତିରେ ମେସିନ୍ରୁ ଏକ ବିପ୍ ଶବ୍ଦ ବାହାରୁଛି। ଏଥିଯୋଗୁଁ ମହାପ୍ରଭୁ ଶୟନରେ ବାଧା ସୃଷ୍ଟି ହେବ। ମହାପ୍ରଭୁଙ୍କ ଶୋଇବା ସମୟରେ ଶ୍ରୀମନ୍ଦିର ଅନ୍ଧାର ରହିଥାଏ। ଜୟ ବିଜୟ ଦ୍ୱାରଠାରୁ ଗର୍ଭଗୃହ ଅନ୍ଧାର ରହିବା ପରମ୍ପରା ରହିଛି। ପରିବେଶ ମଧ୍ୟ ନିଷିଦ୍ଧ ରହିବା ବିଧି ରହିଛି।
ମୂଷା ଯେଉଁଭଳି ଭାବେ ପ୍ରାଦୁର୍ଭାବ ହେଉଛି, ମୂଷା ପାଇଁ ନିବାରଣ କରିବା ପାଇଁ ଦରକାର, କିନ୍ତୁ ଏ ମେସିନ୍ର ଦରକାର କି ପାରମ୍ପରିକ ନୀତିରେ ଯାହା ଆମର ପୂର୍ବରୁ ଚାଲି ଆସିଛି, ଯେଉଁଭଳି ଭାବେ ସିଷ୍ଟମ ଅଛି ପାରମ୍ପରିକ ନୀତି ଅନୁସାରେ ସେମିତି ଦରକାର, ତା ଆଲୋଚନା ହେଲେ ହେବ। ମନ୍ଦିର ସେବା ଛତିଆନ ଯେଉଁ ମିଟିଂରେ ପଡ଼ିବ କି କ'ଣ ହେବ, ଯେଉଁ ଜିନିଷଟା ଗୋଟେ ନୂଆ ଜିନିଷ ହେବାକୁ ଗଲେ ତା ମନ୍ଦିର ଆଲୋଚନା ହେଇ ସମସ୍ତଙ୍କ ସାଙ୍ଗରେ ହେବା ଉଚିତ।
ମୂଷା ଧରା ମେସିନ୍କୁ ନେଇ କିଛି ସେବାୟତଙ୍କ ଏଭଳି ଅସନ୍ତୋଷ ପରେ ଗର୍ଭଗୃହରେ ଏହି ମେସିନ୍କୁ ଲଗାଯିବ କି ନାହିଁ ତାହା ଆସନ୍ତା ଛତିଶା ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।